ଓଡ଼ିଶାକୁ ନେଇ ମାଳିକାରେ ଭୟଙ୍କର ଭବିଷ୍ୟବାଣୀ। ମୋଦି ଓଡ଼ିଶାର ଶତ୍ରୁ, କରିବେ ଓଡ଼ିଶାକୁ ଧ୍ୱଂସ। ଓଡ଼ିଶା ହୋଇଯିବ ବର୍ବାଦ, ରକ୍ଷା କରିବେ ଜଗନ୍ନାଥ। ମାଳିକାରେ ଓଡ଼ିଶାର ରାଜନୀତିକୁ ନେଇ ଭୟଙ୍କର ଭବିଷ୍ୟବାଣୀ। ମୋଦି ସାଜିବେ ଓଡ଼ିଶାର ଶତ୍ରୁ, ଓଡ଼ିଶାକୁ କରିବେ ବର୍ବାଦ। ଆଉ ଘଟିବ ଯେଉଁ ଘଟଣା, ତାହା ଶୁଣିଲେ ଆପଣମାନେ ଚମକି ପଡ଼ିବେ। ମହାପୁରୁଷ ଭବିଷ୍ୟତ ମାଳିକାରେ ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାକି ଏବେ ଲୋକଲୋଚନକୁ ଆସିବାରେ ଲାଗିଛି। ତେବେ କ'ଣ ଲେଖା ଅଛି ମାଳିକାରେ, କ'ଣ ଘଟିଛି ଆଉ ଆଗକୁ କ'ଣ ଘଟିବ, ଆସନ୍ତୁ ନଜର ପକାଇବା। ତେବେ ଏହା ପୂର୍ବରୁ ଯଦି ଆପଣ ମାଳିକାକୁ ବିଶ୍ୱାସ କରୁଥାନ୍ତି, ମାଳିକା ବଚନ ପୁରାଣ କଥା ଶୁଣି ଭକ୍ତି ଭାବରେ ହଜିବାକୁ ଚାହୁଁଥାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ। ବନ୍ଧୁଗଣ, ମାଳିକାରେ ମହାପୁରୁଷ କହିଛନ୍ତି, ଓଡ଼ିଶାରୁ 13 ରାଜା ହୋଇବେ ବାହାର ଆଉ ଶ୍ରୀ ଜଗନ୍ନାଥଙ୍କୁ ନେଇ କରିବେ ଲୀଳା। ପ୍ରଭୁ ଜଗନ୍ନାଥ ରଚିବେ ଲୀଳା। ନେତାମାନଙ୍କର ଆଖି ପଡ଼ିବ ଓଡ଼ିଶା ଉପରେ। ଓଡ଼ିଶା ଖଣିଜ ସମ୍ପଦ ଦେଖି ପାଗଳ ହେବେ ସମସ୍ତେ। ତେବେ କେବଳ ଏତିକି ନୁହେଁ, ଓଡ଼ିଶାରୁ ମିଳିବ ସୁନାର ଖଣି। ଓଡ଼ିଶାର ହୀରାକୁଦ ପଙ୍କ ପରିଣତ ହେବ ହୀରାରେ। ତେଣୁ ସମସ୍ତଙ୍କର ନଜର ରହିବ ଓଡ଼ିଶା ଉପରେ। ମହାପୁରୁଷ ପବିତ୍ର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତକୁ ଦେଖି ଅନେକ କିଛି ଆଗୁଆ ପୂର୍ବ ସଂକେତ ଦେଇଯାଇଛନ୍ତି, ଯାହା ଗୋଟି ଗୋଟି କରି ଏବେ ମିଳୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ହେବ ସରକାର ପରିବର୍ତ୍ତନ, ବିଜେପି କରିବ ଓଡ଼ିଶାକୁ ଶାସନ। ନବୀନ ହେବେ ଗାଦିଚ୍ୟୁତ, ବିଜେପି ସମ୍ଭାଳିବ ଓଡ଼ିଶାର ଭାର। ତେବେ ଦର୍ଶକ ବନ୍ଧୁ, ଏହା ତ ସତ୍ୟ ହୋଇସାରିଛି। ତେବେ ଆଗକୁ ଆହୁରି ଅନେକ ଘଟଣା ଘଟିବା ପାଇଁ ବାକି ଅଛି। ଇଂରେଜମାନଙ୍କ ନଜର ପଡ଼ିବ ଓଡ଼ିଶା ଉପରେ। ହୀରାକୁଦ ବନ୍ଧକୁ ଟାର୍ଗେଟ କରିବେ ଇଂରେଜମାନେ, କାରଣ ହୀରାକୁଦ ପଙ୍କରେ ହୀରା ଥିବା ସେମାନେ ଜାଣିପାରିବା ପରେ ବିଦେଶୀମାନଙ୍କ ଟାର୍ଗେଟରେ ରହିବ ହୀରାକୁଦ ବନ୍ଧ। କଟକରେ ଆରମ୍ଭ ହେବ ହଟଗୋଳ। କଟକରୁ ଚୌଦ୍ୱାର ବହିବ ରକ୍ତର ନଦୀ। ମାଳ ମାଳ ସୈନ୍ୟମାନେ ଆସିବେ ଧାଇଁ। ରୁଷିଆ ସେତେବେଳେ ଶତ୍ରୁ ସାଜିବ, ଜଗନ୍ନାଥଙ୍କୁ ନେଇଯିବା ପାଇଁ ଷଡ଼ଯନ୍ତ୍ର ରଚିବ। ହେଲେ ଜଗାର ଖେଳ ରଷିଆ ସୈନ୍ୟଙ୍କୁ କରିବ ସାବାଡ଼। ସେତେବେଳକୁ ସରିଯାଇଥିବ ନରେନ୍ଦ୍ର ମୋଦିଙ୍କ ଶାସନ। ଚାହିଁଲେ ବି ମୋଦି କରିପାରୁନଥିବେ ଓଡ଼ିଶାକୁ ରକ୍ଷା। ଓଡ଼ିଶାର ଲୋକଙ୍କ ଭରସା ଭାଙ୍ଗିବ। ଓଡ଼ିଶାବାସୀଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ହୃଦୟ କାନ୍ଦିବ। ତେବେ ମୋଦିଙ୍କୁ ଭୁଲ ବୁଝିବେ ଓଡ଼ିଶାବାସୀ, ଶତ୍ରୁ ପାଲଟିବେ ମୋଦି ବୋଲି ପଡ଼ିବ ହୁରି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଓଡ଼ିଶାକୁ ବିଦେଶୀମାନେ ଆକ୍ରମଣ କରିବା ବେଳେ ଓଡ଼ିଶାର ନିଜର ଲୋକ ଥିବା ମାଳିକାରେ ମହାପୁରୁଷ ସଂକେତ ଦେଇଥିବାରୁ ଲୋକେ ଭାବୁଛନ୍ତି ସେହି ରାଜା ବୋଧେ ମୋଦି। ମୋଦି ଓଡ଼ିଶାକୁ ରକ୍ଷା କରିବାକୁ ଚାହୁଁଥିବେ, ହେଲେ ସେହି ରାଜା ହେଉଛନ୍ତି ବିଦେଶୀ, ଯିଏ ସ୍ୱାର୍ଥ ପାଇଁ କରିବେ ହମଲା। ଆଉ ଏହି ସମୟରେ ବିଦେଶୀମାନଙ୍କ ଆକ୍ରମଣରୁ ସ୍ୱୟଂ ଜଗନ୍ନାଥ ନିଜେ ରକ୍ଷା କରିବେ ଓଡ଼ିଶାକୁ। Bureau report, news Odia.